ଭିଜିଲାନ୍ସରେ ଯେତେବେଳେ ଚଢ଼ଉ ହୁଏ, ଆପଣମାନେ ଦେଖିଥିବେ ଯେ ଏତେ କୋଟି କୋଟି ଟଙ୍କା ବାହାରୁଥିଲା। କିନ୍ତୁ ଗୋରୁ ମାଫିଆ ମାନେ ବଡ଼ ବଡ଼ ବିଲ୍ଡିଂ କରିଛନ୍ତି, ବଡ଼ ବଡ଼ ଆପାର୍ଟମେଣ୍ଟ କରିଛନ୍ତି, ଘରେ ସୁନା ରଖିଛନ୍ତି ଏବଂ ତା ସହିତ ସବୁଠୁ ଅଧିକା ହେଉଛି କ୍ୟାସ୍ରେ ମାନେ କାରବାର କରୁଛନ୍ତି। ପଶ୍ଚିମବଙ୍ଗରେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶୁଭେନ୍ଦୁ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି, ଗୋରୁ ମାଫିଆଙ୍କ ପାଇଁ ସତର୍କ ଘଣ୍ଟି ବାଜିଛି। ଆପଣ ଯାଇଥିବେ କେତେ ଆଟାକିଂ। ଯେଉଁଦିନ ଇଦ୍ ପାଳନ ହେଉଥିଲା, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଖୋଦ୍ ଗଲେ, ଗାଈଙ୍କ ପୂଜା କଲେ। ଗୋ ପୂଜନ ଦିବସ ଭାବରେ ପଶ୍ଚିମବଙ୍ଗରେ ପାଳନ କରାଗଲା। ଖାଲି ପାଦରେ ଯାଉଥିବା ମୁଖ୍ୟମନ୍ତ୍ରୀଙ୍କୁ ବହୁତ କମ୍ ସମୟରେ ଦେଖାଯାଏ, ଶୁଭେନ୍ଦୁ ଅଧିକାରୀଙ୍କୁ ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ ଶୁଭେନ୍ଦୁ ଅଧିକାରୀଙ୍କ ଯେଉଁ ପ୍ରଶାସନ ରହିଛି, ତାଙ୍କ ପକ୍ଷରୁ ଗୋ ତସ୍କରୀଙ୍କ ଉପରେ ଏକ କଡ଼ା ଆଭିମୁଖ୍ୟ ନିଆଯାଇଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଏବେ ଓଡ଼ିଶାରେ ବି ବିଜେପି ସରକାର, ପଶ୍ଚିମବଙ୍ଗରେ ବି ବିଜେପି ସରକାର, ଉଭୟଙ୍କ ମିଳିତରେ ସମନ୍ୱୟ ଏକ ଘଟି ଏଇ ଯେଉଁ ଗୋ ତସ୍କରୀ ବୃଦ୍ଧି ପାଉଛି, ବିଶେଷ ଭାବରେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ତାକୁ ଯାଞ୍ଚ କରାଯିବ, କଡ଼ାକଡ଼ି ଭାବରେ ପଦକ୍ଷେପ ନିଆଯିବ। ସବୁଠୁ ବଡ଼ କଥା ହେଉଛି ପୋଲିସର ଏହି ସ୍ୱତନ୍ତ୍ର ଅଭିଯାନ ରହିଛି ଗୋ ତସ୍କରୀ ନେଟୱାର୍କର ବିଦେଶ ଲିଙ୍କକୁ ଖୋଜି ବାହାର କରିବାକୁ ପ୍ରୟାସ। ଅନୁମାନ କରନ୍ତୁ, ବିଦେଶୀ ଲିଙ୍କ ଅଛି ବାଂଲାଦେଶ ଯାଏଁ। ତସ୍କରୀ ଉପରେ ଏହି ନିରନ୍ତର ଚଢ଼ାଉ ହେଉଛି, ଯେଉଁ ଅସାଧୁ ମାଫିଆ ପାଇଁ ଏକ ବଡ଼ ଚେତାବନୀ ବି ଇଏ। ଓଡ଼ିଶାରେ ଗୋ ଚାଲାଣ ଏକ ଦୀର୍ଘ ଦିନର ସମସ୍ୟା, ଆଜିକାଲିର ନୁହେଁ, ଯାହା ସାମାଜିକ, ଆଇନଗତ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ବେଶ ଜଟିଳ ବି ରହିଛି। 1990 ଦଶକରେ ଏହି ତସ୍କରୀର ମୂଳଦୁଆ ପଡ଼ିଥିଲା, ସେତେବେଳେ ଆରମ୍ଭ ହୋଇଥିଲା। ତେବେ ଗୋ ଚାଲାଣ ସେତେବେଳେ ସଂଗଠିତ ଭାବରେ ନଥିଲା, କାଁ ଭାଁ କେଉଁଠି କେଉଁଠି ହେଉଥିଲା। ଗ୍ରାମାଞ୍ଚଳରୁ ବଳଦ କିମ୍ବା ଗାଈ ଗୋରୁକୁ ସ୍ଥାନୀୟ ହାଟ କିମ୍ବା ବ୍ୟବସାୟୀଙ୍କ ମଧ୍ୟରେ ପଶ୍ଚିମବଙ୍ଗକୁ ନିଆଯାଉଥିଲା। ସେତେବେଳେ ଏହା କୃଷି ଆଧାରିତ କାରବାର ଭଳି ଲାଗୁଥିଲା, କିନ୍ତୁ କ୍ରମେ ଏହାକୁ ଏକ ବ୍ୟବସାୟିକ ରୂପ ବି ଦିଆଗଲା। 2000 ମସିହା ବେଳକୁ ଓଡ଼ିଶାରେ ଜାତୀୟ ରାଜପଥ ଗୁଡ଼ିକରେ ଗୋ ଚାଲାଣର କରିଡର ବି ଥିଲା ବା କରିଡର ଭାବରେ ବ୍ୟବହାର ହେଲା। ଆନ୍ଧ୍ରପ୍ରଦେଶ, ଓଡ଼ିଶା କୃଷକଙ୍କ ଠାରୁ ଶସ୍ତାରେ ଗୋରୁ କିଣି ପଶ୍ଚିମବଙ୍ଗର ବଡ଼ ବଡ଼ ଗୋରୁ ମାର୍କେଟକୁ ପଠାଇବା ପାଇଁ ଏକ ବଡ଼ ଚେନ୍ କାମ କଲା। ପୂର୍ବରୁ ଗୋରୁଙ୍କୁ ଚଲାଇ ଚଲାଇ ନିଆଯାଉଥିବା ବେଳେ ଏହି ସମୟରେ ଟ୍ରକ୍, ପିକଅପ୍ ଭ୍ୟାନ୍ ଏବଂ କଣ୍ଟେନରର ବ୍ୟବହାର କରାଗଲା। ଅନୁମାନ କରନ୍ତୁ, ସୁସଂଗଠିତ, ସୁଚିନ୍ତିତ ଭାବରେ। ଓଡ଼ିଶା ବଙ୍ଗଳା ସୀମାରେ ଥିବା ରାଜ୍ୟ ରାଜପଥ ଯେଉଁଗୁଡ଼ାକ ରହିଛି, ଯେଉଁ ଜଙ୍ଗଲିଆ ରାସ୍ତା ରହିଛି, ତାହା ମାଫିଆମାନଙ୍କ ପାଇଁ ଏକ ସେଫେଷ୍ଟ ଜୋନ୍ ପାଲଟିଛି। ରାତିର ଅନ୍ଧକାରରେ ଚାଲାଣ କରାଯିବା ଫଳରେ ପୋଲିସ ପାଇଁ ବି ୟାକୁ ଧରିବାର ବେଶ କଷ୍ଟସାଧ୍ୟ ହୁଏ। ଆଉ ଟ୍ରକ୍ ଭିତରେ, କଣ୍ଟେନର ଭିତରେ କ'ଣ ଅଛି ତାକୁ ଜାଣିବେ କେମିତି? ତେବେ ସରକାରୀ ସ୍ତରରେ ପୋଲିସର ସ୍ୱତନ୍ତ୍ର ଟିମ୍ ଯେଉଁମାନେ ରହିଛନ୍ତି, ସୀମାନ୍ତରେ ସିସିଟିଭି ନଜର ରହିଲା ପରେ ମାଫିଆମାନେ ଏବେ ଆଉ ଟିକେ ଚତୁର ହୋଇଯାଇଛନ୍ତି ଏଇ କାରବାର କରିବାରୁ। ଯାହା ସବୁ ତଦନ୍ତ ଭିତରେ ଏସବୁ ଭିତରେ ଜଣାପଡ଼ୁଛି, ଗୋ ଚାଲାଣରୁ ମିଳୁଥିବା ଯେଉଁ ଅର୍ଥକୁ ହୱାଲା ନେଟୱାର୍କରେ, ଅର୍ଥାତ୍ ଆପଣ ଯେଉଁ ବେଆଇନ ଭାବରେ କଳା ଟଙ୍କା ଆଣନ୍ତି ତାକୁ ଅନ୍ୟ ବାଟରେ ଆପଣ ଇନଭେଷ୍ଟ କରିବେ, ଥାର୍ଡ ପାର୍ଟି ଇନଭେଷ୍ଟମେଣ୍ଟରୁ ଯେଉଁ ଟଙ୍କା ଆଣିବେ, ହୱାଲା ନେଟୱାର୍କ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ, ବନ୍ଧୁକ କିଣିବା, ଗୋଳା ବାରୁଦ କିଣିବା, ସ୍ମଗଲିଂ କରିବା, ନିଶା ଦ୍ରବ୍ୟ କିଣିବା, ଏସବୁରେ ବ୍ୟବହାର ହେଉଛି। ଏହା ଏବେ କେବଳ ପଶୁ ଚାଲାଣରେ ସୀମିତ ନୁହେଁ, ଏହା ଏକ ସୁରକ୍ଷା ସମ୍ବନ୍ଧିତ ସମସ୍ୟା ବି ସାରା ଦେଶରେ ପାଲଟିଛି। ବିଶେଷ ଭାବରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ଇଏ ସମସ୍ୟା ଟିକେ ଅଧିକା। ପଶ୍ଚିମବଙ୍ଗର ଗୋରୁହାଟ ଗୁଡ଼ିକରେ ଗୋରୁଙ୍କ ପାଇଁ ଅଧିକା ଚାହିଦା ଏବଂ ଓଡ଼ିଶାରେ ଏହାର ମୂଲ୍ୟ କମ୍ ରହିଛି, ଅର୍ଥାତ୍ ଗୋରୁ କମ୍ ଦରରେ କିଣିପାରିବେ। ସେଥିପାଇଁ ଦୀର୍ଘ ଦିନ ଧରି ଏ ମାଫିଆମାନଙ୍କୁ ବିଭିନ୍ନ ମହଲରୁ ପ୍ରୋତ୍ସାହନ ବି ମିଳୁଥିବା ଅଭିଯୋଗ ରହିଛି। ପୋଲିସ ଏବଂ ସ୍ଥାନୀୟ ପ୍ରଶାସନର କିଛି ଅସାଧୁ କର୍ମଚାରୀଙ୍କର ମଧୁଚନ୍ଦ୍ରିକା ବି ରହିଛି। ବିନା ପୋଲିସର, ବିନା ପ୍ରଶାସନର, ବିନା ନେତାଙ୍କର, ବିନା କୁଜି ନେତାଙ୍କର ସମର୍ଥନ କ'ଣ ଆପଣଙ୍କୁ ଲାଗୁଛି ଗୋଟେ ଗୋରୁଟେ ଚାଲାଣ ହେଇକି ଯାଇପାରିବ ଗୋଟେ ହାଟରୁ? ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦମନ କରିବା ପାଇଁ ବର୍ତ୍ତମାନ ସମୟରେ ଦୁଇଟି ଜାଗାରେ ବା ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ବିଜେପି ସରକାର ଅଛି, ଏମାନଙ୍କ ଭିତରେ ପୋଲିସର ସମନ୍ୱୟ ଦରକାର, ଯାହାକି କଠୋର ଆଇନ ଲାଗୁ କରିପାରିବେ, ଆକୁ ଗୁରୁତ୍ୱ ବି ଦେଇପାରିବେ। ଭାରତରେ ଗାଈଙ୍କ ସୁରକ୍ଷା ପାଇଁ ଏକ ସୁଦୃଢ଼ ଆଇନଗତ ବ୍ୟବସ୍ଥା ବି ରହିଛି। ଏହା ସମ୍ବିଧାନ, କେନ୍ଦ୍ରୀୟ ଆଇନ ଏବଂ ବିଭିନ୍ନ ରାଜ୍ୟର ସ୍ୱତନ୍ତ୍ର ନିୟମାବଳୀ ଉପରେ ଆଧାରିତ। ଅନୁଚ୍ଛେଦ 48, ଦର୍ଶକ ବନ୍ଧୁ, କହୁଛି, ସମ୍ବିଧାନ ଅନୁଚ୍ଛେଦ ଅନୁଯାୟୀ ରାଜ୍ୟରେ ସରକାରଙ୍କ କୃଷି ଓ ପଶୁପାଳନକୁ ବୈଜ୍ଞାନିକ ଉପାୟରେ ପରିଚାଳନା କରିବା ପାଇଁ, ବିଶେଷ ଭାବରେ ଯେଉଁ ଗାଈ, ବାଛୁରୀ, ଅନ୍ୟାନ୍ୟ କ୍ଷୀର ଦିଅନ୍ତି, ସେମାନେ ବୋଝ ବୁହନ୍ତି, ଏଭଳି ପଶୁଙ୍କୁ ହତ୍ୟା କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବେ। ଅନୁଚ୍ଛେଦ 51A କହୁଛି, ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ଏହା ଏକ ମୌଳିକ କର୍ତ୍ତବ୍ୟ ଯେ ସେମାନେ ପ୍ରାଣୀମାନଙ୍କ ପ୍ରତି ଦୟାଭାବ ରଖିବେ। ପଶୁ କ୍ରୂରତା ନିବାରଣ ଆଇନ 1960 ବି ଏହା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଇନ। ଏହା ବି କହୁଛି ଯେ କୌଣସି ପଶୁକୁ ଅଯଥାରେ ଯନ୍ତ୍ରଣା ଦେବା କିମ୍ବା ସେମାନଙ୍କୁ କଷ୍ଟ ଦେବା ଏକ ଦଣ୍ଡନୀୟ ଅପରାଧ, ଆପଣ ଯେଉଁ ବି ପଶୁକୁ ନିଅନ୍ତୁ। ପଶୁ ପରିବହନ ନିୟମ 1978 କହୁଛି, ଏହି ନିୟମ ଅନୁଯାୟୀ ଗୋରୁଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନେବା ବେଳେ ସେମାନେ ଯେଉଁ ପର୍ଯ୍ୟନ୍ତ ସ୍ଥାନ, ବାୟୁ ଚଳାଚଳ ଏବଂ ଖାଦ୍ୟ ପାଣିର ବ୍ୟବସ୍ଥା ସବୁ କିଛି ବ୍ୟବସ୍ଥିତ ରହିବ। ଆପଣ ଯେତେବେଳେ ଗାଡ଼ିରୁ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯାଆନ୍ତି, ଆପଣ ତ ବୁହା ହେଇକି ଯାଆନ୍ତିନି, ମୁଁ କି ଆପଣମାନେ, ଆପଣ ଆରାମସେ ଯାଆନ୍ତି, ଏସି ଲକ୍ଜରିୟସ୍ ଗାଡ଼ିରେ ଯାଆନ୍ତି। ତ ଏଭଳି ସ୍ଥଳରେ ଯେତେବେଳେ ଗୋଟେ ଗାଈକୁ ନିଆଯାଉଛି, ତାକୁ କାହିଁକି ତାର ନାଲ ବନ୍ଧା ହେଉଛି, ତା ଲାଞ୍ଜକୁ ଉଠେଇ ଦିଆଯାଉଛି, ତା ନାକରେ କଣ୍ଟା ଦିଆଇକି ନିଆଯାଉଛି, ବହୁତ ଜର୍ଜରିତ ବର୍ବରତା ସହିତ ସେମାନଙ୍କୁ ନିଆଯାଏ। ଭାରତୀୟ ନ୍ୟାୟ ସଂହିତାରେ ରହିଛି ଯେ ଯଦି କେହି ପଶୁଙ୍କୁ ହତ୍ୟା କରେ, ଯଦି ବି କେହି ବିଷ ଦିଏ କିମ୍ବା ଆକ୍ରମଣ କରେ, ତାହା ଦଣ୍ଡନୀୟ ଅପରାଧ। ସେ ଯେଉଁ କୌଣସି ପଶୁ, କେବଳ ଗାଈ ନୁହେଁ।
ଭାରତର ଅଧିକାଂଶ ରାଜ୍ୟରେ ଗୋ ସଂରକ୍ଷଣ ଆଇନ ରହିଛି। ଅଧିକାଂଶ ରାଜ୍ୟରେ ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ନିଷେଧ ବି କରାଯାଇଛି। ହେଲେ ନିୟମ ଉଲ୍ଲଂଘନ କଲେ 2ରୁ 10 ବର୍ଷ ଯାଏଁ ଜେଲ୍ ବି ରହିଛି। କିନ୍ତୁ ଆପଣ ଥରେ ଭାବିଲେ, କେତେ ପରିମାଣର ଗୋ ମାଫିଆଙ୍କୁ ଆପଣ ଧରାଯାଇଛି, କେତେ ପରିମାଣର ଗୋ ମାଫିଆଙ୍କୁ ବିଗତ ଦିନମାନଙ୍କରେ ଗିରଫ କରାଯାଇଛି। ବର୍ତ୍ତମାନ ସରକାରରେ, ବିଜେପିରେ ସରକାର ଆସିବା ପରେ ଗୋଟିଏ ଭଲ କଥା କହିପାରିବା, ଗୋ ମାଫିଆଙ୍କ ଉପରେ ରେଡ୍ କରାଯାଇଛି। କେଉଁଝର, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜରେ ଏ ଗୋ ମାଫିଆ ମାନେ ଦୀର୍ଘ ଦିନ ଧରିକି ସ୍ମଗଲିଂ କାରବାର କରୁଥିଲେ, ଦୀର୍ଘ ଦିନ ଧରି ସୁସଂଗଠିତ ଥିଲେ ଏବଂ ଏମାନଙ୍କ ଘରକୁ ଯେତେବେଳେ ରେଡ୍ କରାଯାଏ, କୋଟି କୋଟି ଟଙ୍କା ବାହାରୁଛି, ଲକ୍ଷାଧିକ ଟଙ୍କାର ସୁନା ଗହଣା ବାହାରୁଛି, ବଡ଼ ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟ, ବିଜନେସ୍ ସେଟଅପ୍ କରିକି ଏମାନେ ଥିଲେ। ତ ଏ ପଇସା ଆସୁଥିଲା କୁଆଡ଼ୁ? ବ୍ଲାକ୍ ମନି, କଳା ଧନ ଥିଲା ବୋଲି ତ ଏତେ କ୍ୟାସ୍ ଆସିଛି। ଆପଣଙ୍କ ମତାମତ କ'ଣ, ସେୟାର କରିପାରିବେ। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଇଏ ସବୁ କେବଳ ଯେ ପଲିଟିକାଲ ଷ୍ଟଣ୍ଟ ନୁହଁ କି? ଗୋ ବେପାର କରିବା ବା ଗାଈକୁ ବିକ୍ରି କରିବା, ଇଏ କ'ଣ ସତରେ କ'ଣ ବେଆଇନ? ଗାଈକୁ ବିକ୍ରି କରିବା ଏବଂ ଗାଈକୁ ନେଇକି ଚାଲାଣ କରିବା, ୟା ପାଇଁ ଏକ ସରକାରୀ ମାଧ୍ୟମ ବି ରହିଛି। କିନ୍ତୁ ଅନେକ ସମୟରେ ଗାଈମାନଙ୍କୁ ଅସାଧୁ ଉପାୟରେ ସ୍ମଗଲିଂ କରାଯାଏ, ଯାହାକୁ ନେଇକି ଅନେକ ସମୟରେ ଆପଣ ଦେଖିଥିବେ, ବଡ଼ ଛୋଟ ବଡ଼ ଦୁର୍ଘଟଣା ଯେତେବେଳେ ହୁଏ, ଗାଈମାନଙ୍କୁ କେତେ ବିପଜ୍ଜନକ ଭାବରେ ନିଆଯାଉଛି। କିନ୍ତୁ ଏଥିରେ ରୋକ ଲାଗିବ ନା ଇଏ ଏକ ପଲିଟିକାଲ ଷ୍ଟଣ୍ଟ ଭାବରେ କାମ କରିବ କିଛି ଦିନ ଯାଇ, କିଛି ବର୍ଷ ଯାଇ, ଯେହେତୁ କି ଦୁଇ ପଟେ ଡବଲ ଇଞ୍ଜିନ୍ର ସରକାର ଅଛି, ଟ୍ରିପଲ ଇଞ୍ଜିନ୍ ବି କହିପାରିବା, କାରଣ କେନ୍ଦ୍ରରେ ବି ସରକାର ଅଛି। ଆପଣ ମତାମତ କ'ଣ, ସେୟାର କରିପାରିବେ।